ଭାଇଙ୍କୁ ମନା କରୁଥିଲେ ଏଇପଟେ ଯିବା ପାଇଁ। ଆମେ ଏବେ ଫସିଲୁ, ପୁଣି ଆଉ ଥରେ ବାଟ ବୁଲିକି ଆଉ ଗୋଟେ ଏପଟେ you turn କରିକି ଆଉ ଥରେ ପୁଣି ଯିବାକୁ ପଡ଼ିବ। ଦେଖନ୍ତୁ। Hello friends, welcome back to our new vlogs. ତ ଏବେ ପୁରା ଟାଇମ୍ ହେଇଗଲାଣି 10ଟା 45। ଏବେ ମୁଁ ଯାଉଛି ଏମ୍ଆଇ କେୟାର, କାହିଁକିନା ମୋ ସାଙ୍ଗ ଯିଏ ରାନା ଅଛି, ଯେଉଁଟା ନର୍ମାଲି ଫୋନ୍ରେ ଆସେ ଅପଡ଼େଟ୍ ଧୀରେ ଧୀରେ, ସେଇଟା ତାର ଫୋନ୍ରେ କାହିଁ ଆସୁନି। ଆଉ ଆଗକୁ ଯିବା ପାଇଁ ମୁଁ ପୁରା ରେଡ଼ି ହେଇକି ଅଛି। ସେ ଫୋନ୍ କଲେ ଖାଲି ଯିବି। ଜଷ୍ଟ ଏବେ ଫୋନ୍ କରିବା କଥା ହିଁ କହୁଥିଲି, ସେ ଫୋନ୍ କଲା। ଏବେ ବାହାରିକି ଯିବି ତାଙ୍କ ଘରକୁ, ତାପରେ ମିଶିକି ଯିବୁ ଏମ୍ଆଇ କେୟାର। କେଉଁଠି ତ ମୁଁ ଏମ୍ଆଇ କେୟାରଟା ମୁଁ ଦେଖିନି, ତା ସହିତ ଯିବି ଫାର୍ଷ୍ଟ ଟାଇମ୍, ଦେଖିବା ତାର ଏକ୍ସପିରିଏନ୍ସ କ'ଣ ରହୁଛି। ଚାଲନ୍ତୁ ଯିବା।
Hold me close till I get up. Time is barely on our side.
Finally ଏବେ ମୁଁ ରାନା ଘରକୁ ଯାଉଛି।
I don't wanna waste what's left. The storms we chase are leading us, and love is all we'll ever trust.
ଏବେ ଆମେ ପହଞ୍ଚିଗଲୁ ଏମ୍ଆଇ କେୟାରରେ। ଏବେ ଉପରକୁ ଯାଉଛୁ ଏମ୍ଆଇ କେୟାର। ଏଇଠି ଦେଖିପାରୁଥିବେ, ଏବେ ଏମ୍ଆଇ କେୟାରରେ ଅଛୁ ଆମେ।
Through the wastelands, through the highways, till my shadow turns to sun rays.
ଏବେ ରାନା ଯାଇଛି, ତା ଫୋନ୍ର କ'ଣ ପ୍ରୋବ୍ଲେମ୍ ଅଛି ଆସିଲା ପରେ ଜଣାପଡ଼ିବ। ଫାଇନାଲି ଏବେ ରାନାର ମୋବାଇଲଟା ଠିକ୍ ହେଇଯାଇଛି। ଏବେ ଆମେ ଘରକୁ ଯାଉଛୁ।
Finding life along the way, melodies we haven't played.
Friends, ଆପଣମାନେ ଦେଖିପାରିଲେ କି ମୁଁ ଆଜି ସକାଳେ ଯାଇଥିଲି ଏମ୍ଆଇ କେୟାର, କିନ୍ତୁ ସେଇଠି ଅଧିକ ବ୍ଲଗ୍ ସୁଟ୍ କରିପାରିଲିନି। ତ ଏବେ ହେଇଗଲାଣି ସନ୍ଧ୍ୟା 7ଟା। ଏବେ ଗୋଟେ ଛୋଟିଆ ଆକାରରେ ଭୋଜିଟେ ହେଉଛି, ଭାଇମାନେ ମିଶିକି କରୁଛନ୍ତି। ଚାଲନ୍ତୁ ଦେଖିବା। ପୁରା ଏବେ ଦେଖିପାରୁଥିବେ, ପୁରା ରାସ୍ତା ଖରାପ। ସେଇଥିରେ ବି ଭାଇ ଆମର ସ୍ପ୍ଲେଣ୍ଡର ପ୍ଲସ୍କୁ ଭିତରେ ଭିତରେ ତା ଭିତରେ ବି ପୁରେଇକି ଚାଲିଛନ୍ତି। ଭାଇ ଯିବନି ମ। ଭାଇଙ୍କୁ ମନା କରୁଥିଲେ ଏଇପଟେ ଯିବା ପାଇଁ। ଆମେ ଏବେ ଫସିଲୁ, ପୁଣି ଆଉ ଥରେ ବାଟ ବୁଲିକି ଆଉ ଗୋଟେ ଏପଟେ you turn କରିକି ଆଉ ଥରେ ପୁଣି ଯିବାକୁ ପଡ଼ିବ। ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ, ଏମିତିଆ ରାସ୍ତା ହେଇଛି, ଆ ଭିତରେ ସ୍ପ୍ଲେଣ୍ଡର ପ୍ଲସ୍ ପୁରେଇକି ଆଣୁଛନ୍ତି ରଖେଇ। ପୁରା ଫସିଛନ୍ତି, ପୁରା ଅଲଗା ପ୍ରକାର ଅଫରୋଡ଼ିଂ କରୁଥିଲେ।
We'll go through the wastelands, through the highways.
Finally 10:30 ହେଇଗଲାଣି, ତଥାପି ବି ଏବେ ରୋଷେଇବାସ ଚାଲିଛି, ଉପରେ ମଜାମସ୍ତି ବି ଚାଲିଛି। ଚାଲନ୍ତୁ ଦେଖିବା କି କ'ଣ ରୋଷେଇ ହେଲାଣି ହେରିକା। ଏପଟେ ଆମର ସୋନୁ ଭାଇ ଅଛନ୍ତି, ଏପଟେ ଆମର ଦର୍ପ ଭାଇ ପୁରା ଏତେ ଟେନସନରେ ଅଛନ୍ତି ଯେ ଗୋଟେ ଫିଲ୍ମ ବି ସାରି ସାରିଲେଣି। ଏପଟେ ଦେଖିପାରୁଥିବେ, ସବୁ ଭାଇମାନେ ବସିଛନ୍ତି, ଦେଖେଇ ଦଉଛି। ଏପଟେ ବିଶ୍ୱଜିତ ଭାଇ, ଏଇଟା କ'ଣ ରୋଷେଇ ଚାଲିଛି ବି। ଏପଟେ ଚିଣ୍ଟୁ ଭାଇ ଆମର ସୋୟାବିନ୍ ରୋଷେଇ ଚାଲିଛନ୍ତି। ରାନା ଏପଟେ ଫଟୋ ଉଠେଇବାରେ ଚାଲିଛି ବ୍ୟସ୍ତ। ଏପଟେ ଆମର ସାଲାଡ଼ ପାଇଁ କଟା ଚାଲିଛି। ବାଦଲ ଭାଇ, ରାନା ଭାଇ ନାହାନ୍ତି, ରାନା ଭାଇ ନାହାନ୍ତି, ବ୍ରଜ ଭାଇ ଆଉ ଆଶୀର୍ବାଦ ଭାଇ। ଦେଖନ୍ତୁ, ଆଙ୍କଠୁ କାକୁଡ଼ି କଟା ଶିଖିବେ। ଏଇପଟେ ସୋୟାବିନ୍ ରୋଷେଇ କରୁଛନ୍ତି ଆମର ଚିଣ୍ଟୁ ଭାଇ।
ଆଳୁ ପୁରା ଫ୍ରାଏ।
ବିଶ୍ୱଜିତ ଭାଇ ବି ରୋଷେଇରେ ପୁରା ଲାଗି ପଡ଼ିଛନ୍ତି। ସବୁ ଭାଇମାନେ ନିଜ ନିଜ କାମରେ ଲାଗିଛନ୍ତି।
ତେଲରେ ଛଣା, ତେଲ ପୁରା ଭଜା ହେଲା। ମୁଁ ଏଇଟା କଥା ପଚାରୁଛି, ମସଲାଟା।
କିଙ୍ଗରେ ଆସିବ ନା? ଇଏ ଏପଟେ ଛଣା।
ଏକାଥରେ ଏମିତି କଣ ଗୋଟେ ଗୋଟେ ପକଉଛୁ?
ଏକାଥରେ ପକାରେ 10-15। ଫାଇନାଲି ରୋଷେଇବାସ ସରିଯାଇଛି। ଏବେ ପୁରା ଭାଇମାନେ ପୁରା ରେଡ଼ି ହେଇଗଲେଣି ଖାଇବା ପାଇଁ।
I don't wanna waste what's left. The storms we chase are leading us, and love is all we'll ever trust.
ଏବେ କମ୍ପ୍ଲିଟଲି ପୁରା ରୋଷେଇ ସରିଲା। ଏବେ ଦେଖିପାରୁଥିବେ, ଭାଇମାନେ ଖାଇ ବସିଛନ୍ତି। ଜ୍ୟୋତି ଭାଇ, କେମିତି ହେଇଛି ଖାଇବା?
Yeah. No, I don't wanna waste what's left. And on we'll go,
ଏବେ ପୁରା ଖାଇବା ପିଇବା ସରିକି ଏଇଠି ସତ୍ୟ ଭାଇ ଦେଖିପାରୁଥିବେ ଅଣ୍ଡା ହେରିକା ମାଜୁଛନ୍ତି। ରାଜା ବି ଏଇଠି କ'ଣ କରୁଛନ୍ତି। ଆରେ ବାଦଲ ଜ୍ୟୋତି ଭାଇଙ୍କର ଏଇଠି ତେଲ ହେରିକା କ'ଣ ଚିପୁଡ଼ା ଚିପୁଡ଼ି କରୁଛନ୍ତି, ସେଇଠି ପଡ଼ିଯାଇଥିଲା ବୋଲି। ଏବେ ପୁରା ଭୋଜି ସରିକି ଆମେ ଏବେ ଘରକୁ ଯାଉଛୁ। ପୁରା ଚାରିଆଡ଼େ ଅନ୍ଧାର। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରିଲେ କି ଆଜି ଗୋଟେ ଛୋଟ ଭୋଜିଟେ ହେଇକି ସେଲିବ୍ରେସନ୍ ହେଲା 31 ଡିସେମ୍ବରକୁ। ଆଉ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।
Through the wastelands, through the highways, and on.